ଟେଲି ଅଭିନେତ୍ରୀ ରଶ୍ମିରେଖାଙ୍କ ମୃତ୍ୟୁ ଘଟଣାରେ ନୂଆ ଟ୍ୱିଷ୍ଟ ଆସିଛି, ତ୍ରିକୋଣୀୟ ପ୍ରେମର ଚର୍ଚ୍ଚା। ସୂଚନା ଅନୁସାରେ ଭୁବନେଶ୍ୱର ନୟାପଲ୍ଲୀ ଗଡ଼ସାହିରେ ସନ୍ତୋଷ ପାତ୍ର ନାମକ ଜଣେ ଯୁବକଙ୍କ ସହିତ ଲିଭିନ୍ରେ ରହୁଥିଲେ ରଶ୍ମି। କିନ୍ତୁ ଏବେ ଆସିଛି ଆଉ ଜଣେ ଯୁବକଙ୍କର ନାଁ। ସେଇ ନାଁଟି ହେଉଛି ରାଜା। ସନ୍ତୋଷ ଓ ରଶ୍ମି ମଧ୍ୟରେ ହୋଇଥିବା କଥାବାର୍ତ୍ତାର ଏକ ଅଡିଓ ଏବେ ଭାଇରାଲ ହେଉଛି। ଏହି ଅଡିଓରେ ରହିଛି ରାଜାର ନାଁ। ରାଜାକୁ ନେଇ ସନ୍ତୋଷ ଓ ରଶ୍ମି ମଧ୍ୟରେ ମନୋମାଳିନ୍ୟ ହୋଇଥିଲା କି? ସେପଟେ ଆଜି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ସ୍ପଷ୍ଟ କରିଛନ୍ତି ଯେ ରଶ୍ମି ଆତ୍ମହତ୍ୟା କରିଛନ୍ତି। ବଡିରେ କୌଣସି ବାହ୍ୟ ଇଞ୍ଜୁରି ନାହିଁ। ରଶ୍ମିଙ୍କର ଏକ ହାତଲେଖା ମଧ୍ୟ ମିଳିଛି। ଏଥିରେ ନିଜର ମୃତ୍ୟୁ ପାଇଁ ସେ କାହାକୁ ଦାୟୀ କରିନାହାନ୍ତି। ତେବେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ତଦନ୍ତ ଆହୁରି ସ୍ପଷ୍ଟ ହେବ ବୋଲି କହିଛନ୍ତି ଡିସିପି। ଆରପଟେ ଝିଅକୁ ହତ୍ୟା କରାଯାଇଥିବାର ଅଭିଯୋଗ କରିଛନ୍ତି ରଶ୍ମିଙ୍କର ବାପା ମା। ଏନେଇ ନୟାପଲ୍ଲୀ ଥାନାରେ ସେମାନେ ଅଭିଯୋଗ କରିଛନ୍ତି ଏବଂ ସନ୍ତୋଷକୁ ଏଥିପାଇଁ ଦାୟୀ କରିଛନ୍ତି। ତେବେ ପୁରା ଘଟଣା ବାବଦରେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ରଶ୍ମିଙ୍କ ମୃତ୍ୟୁରେ ଏବେ ଗୋଟେ ନୂଆ ଟ୍ୱିଷ୍ଟ ଆସିଛି, ତ୍ରିକୋଣୀୟ ପ୍ରେମର ଆଙ୍ଗେଲ ଆସୁଛି। ତ ଏବେ ପୋଲିସ ପୁରା ଘଟଣାକୁ କିଭଳି ତଦନ୍ତ କରୁଛି, କିଭଳି ଦେଖୁଛି?
ନିହାତି ଭାବରେ ଆପଣ ଦେଖିବେ, ଟେଲି ଅଭିନେତ୍ରୀ ରଶ୍ମିରେଖା ଓଝାଙ୍କର ମୃତ୍ୟୁ ପଛର କାରଣ କ'ଣ ଏବଂ କାହିଁକି ସେ ଏଭଳି ଏକ ଚରମ ପଦକ୍ଷେପ ନେବେ ଏବଂ ଏଥିପାଇଁ ଦାୟୀ କିଏ, ଏଇ ତିନି ଚାରୋଟି ଦିଗକୁ ନେଇ ବର୍ତ୍ତମାନ ଖୋଲତାଡ଼ ଆରମ୍ଭ ହୋଇଛି। ଯଦିଓ ପୁଲିସ ଏ ବାବଦରେ ଗୋଟିଏ ୟୁଡି କେସ୍ କରି ତଦନ୍ତ କରୁଛି, କିନ୍ତୁ ରଶ୍ମିରେଖା କାହିଁକି ଯଦି ଆତ୍ମହତ୍ୟା କଲେ, କାହିଁକି ସେ ଆତ୍ମହତ୍ୟା କଲେ, ନିଶ୍ଚୟ ତା ପଛରେ ଗୋଟେ କାରଣ ଥିବ ଏବଂ ଆତ୍ମହତ୍ୟା ପଛର ପ୍ରକୃତ କାରଣ କିଏ ଆଉ ଏଥିପାଇଁ ଦାୟୀ କିଏ, ଏଇଟା ଖୋଜା ଚାଲିଛି। ତେବେ ଯାହା ପରିବାର ଲୋକ କହୁଛନ୍ତି, ଗୋଟେ ସିଧାସଳଖ ସେମାନେ ତାଙ୍କ ରଶ୍ମିରେଖାଙ୍କର ପୁରୁଷ ବନ୍ଧୁଙ୍କ ସନ୍ତୋଷ ପାତ୍ରଙ୍କ ବିରୁଦ୍ଧରେ ଆଲିଗେସନ୍ ଆଣୁଛନ୍ତି, ଏ ମୃତ୍ୟୁ ପାଇଁ ସିଏ ଦାୟୀ ବୋଲି ସିଧାସଳଖ କହୁଛନ୍ତି। ଅନ୍ୟପଟେ ରଶ୍ମିରେଖା ନିଜେ ତାଙ୍କ ହାତ ଲେଖା ମାନେ ଯେଉଁଟା ସୁଇସାଇଡ଼ ନୋଟ୍ ମିଳିଛି ତାଙ୍କ ରୁମ୍ ଭିତରୁ, ସେଥିରେ କିନ୍ତୁ ସେ କାହାରିକୁ ଦାୟୀ କରିନାହାନ୍ତି। ଏପରିକି ସନ୍ତୋଷ ପାତ୍ର, ଯାହାକୁ ତାଙ୍କ ପରିବାର ଲୋକ ଦାୟୀ କରୁଛନ୍ତି, ତାଙ୍କୁ ମଧ୍ୟ କ୍ଲିନ୍ ଚିଟ୍ ଦେଇଛନ୍ତି ଏବଂ ତାଙ୍କ ବିରୁଦ୍ଧରେ କୌଣସି ଆକ୍ସନ୍ ନ ନେବା ପାଇଁ ମଧ୍ୟ ସିଧାସଳଖ ସେ ରୋକଠୋକ ସେ ଲେଖିଛନ୍ତି। ତେଣୁ କେଉଁଠି ନା କେଉଁଠି ସନ୍ଦେହ ଘନୀଭୂତ ହେଉଛି ଏଇ ଲିଭ୍ ଇନ୍ ରିଲେସନ୍, କାରଣ ସନ୍ତୋଷ ପାତ୍ର ଏବଂ ଅଭିନେତ୍ରୀ, ଯେଉଁଟା କୁହାଯାଉଛି ଟେଲି ଅଭିନେତ୍ରୀ, ସେ ଉଭୟ ଲିଭ୍ ଇନ୍ ରିଲେସନ୍ରେ ରହି ଆସୁଥିଲେ ଏବଂ ନୟାପଲ୍ଲୀ ଗଡ଼ସାହିର ଏକ ଘରେ ସ୍ୱାମୀ ସ୍ତ୍ରୀ ଭଳି ରହୁଥିବା କଥା ଘର ମାଲିକ ଏବଂ ଆଖପାଖ ଲୋକ ମଧ୍ୟ କହୁଛନ୍ତି। କିନ୍ତୁ ଏ ସମ୍ପର୍କକୁ ତାଙ୍କ ପରିବାର ଲୋକ କିନ୍ତୁ ଜାଣିନାହାନ୍ତି। ତେଣୁ ଗୋଟିଏ ପଟେ ପରିବାର, ଯେ ଅଭିନେତ୍ରୀଙ୍କ ପରିବାର ଲୋକ ଜାଣିନାହାନ୍ତି ସେ ଲିଭ୍ ଇନ୍ ରିଲେସନ୍ରେ ରହୁଛନ୍ତି ବା ଶଙ୍ଖା ସିନ୍ଦୁର ପିନ୍ଧି ରହୁଛନ୍ତି, ଅଥଚ ତାଙ୍କର ଡେଥ୍ ହେଲା ପରେ ଏ କଥା ଖୁଲାସା ହେଉଛି। ଏପଟେ ସିଧାସଳଖ ଯାହା ସହିତ ତାଙ୍କ ପୁରୁଷ ବନ୍ଧୁଙ୍କ ସେ ରହୁଥିଲେ, ତାଙ୍କ ନାଁରେ ଆଲିଗେସନ୍ ଆସୁଛି। ଯିଏ ଯୁବତୀ ଯିଏ ସୁଇସାଇଡ଼ କରୁଛନ୍ତି, ସିଏ ମଧ୍ୟ ସିଧାସଳଖ କିନ୍ତୁ ପୁରୁଷ ବନ୍ଧୁଙ୍କୁ କ୍ଲିନ୍ ଚିଟ୍ ଦେଉଛନ୍ତି। ତେଣୁ କେଉଁଠି ନା କେଉଁଠି ଗୋଟେ ମାନେ କିଛି ରହସ୍ୟ ଲୁଚିକି ରହୁଛି। ଏବଂ ଆଉ ଗୋଟେ ବଡ଼ ଜିନିଷ ସାମ୍ନାକୁ ଆସିଛି, ଏଇ ପୁରୁଷ ବନ୍ଧୁ ରଶ୍ମିରେଖାଙ୍କ ଭିତରେ ଏବେ ଆଉ ଜଣେ ତୃତୀୟ ପୁରୁଷଙ୍କର ଉଭାନ ହେଇଛି। ଏଇଟା ଯଦିଓ ପରିବାର ଲୋକ ବା ସୁଇସାଇଡ଼ ନୋଟ୍ରେ ନାହିଁ, କିନ୍ତୁ ରଶ୍ମିରେଖା ଏବଂ ତାଙ୍କ ପୁରୁଷ ବନ୍ଧୁ ସନ୍ତୋଷ ପାତ୍ରଙ୍କ କଥାବାର୍ତ୍ତାରେ ଏ କଥା ସ୍ପଷ୍ଟ ଭାବରେ ସାମ୍ନାକୁ ଆସୁଛି। ରାଜା ନାମକ ଜଣେ ଯୁବକ ଏଥିରେ ଉଭାନ ହେଇଛନ୍ତି, ଅର୍ଥାତ୍ ଗୋଟେ ତ୍ରିକୋଣୀୟ ପ୍ରେମର କଥା ଗୋଟେ ଚର୍ଚ୍ଚାକୁ ଆସୁଛି। ତେଣୁ ସେ କ'ଣ ପାଇଁ କ'ଣ ଏଇ ତ୍ରିକୋଣୀୟ ଏ ଯେଉଁ ରାଜା ନାମକ ଯୁବକ, ତା ପାଇଁ ଉଭୟଙ୍କର ଲିଭ୍ ଇନ୍ ରିଲେସନ୍ ରେ କିଛି ଫାଟ ହେଇଥିଲା କି, ତା ପାଇଁ ଉଭୟଙ୍କର ସମ୍ପର୍କରେ କିଛି ତିକ୍ତତା ସୃଷ୍ଟି ହେଇଥିଲା କି, ଏଇ ତିକ୍ତତା ପାଇଁ ମାନସିକ ଚାପରେ ରହି ସେ ଏଭଳି କାଣ୍ଡ କରିଛନ୍ତି କି, ଏଇ ଲିଭ୍ ଇନ୍ ରିଲେସନ୍କୁ ତାଙ୍କ ପରିବାର ଲୋକ ଗ୍ରହଣ କରୁନଥିଲେ କି, କାହିଁକି ଏ ଲିଭ୍ ଇନ୍ ରିଲେସନ୍ ସମ୍ପର୍କରେ ତାଙ୍କ ପରିବାର ଲୋକଙ୍କୁ ସେ ଜଣାଇ ନଥିଲେ ବା ଲୁଚେଇକି ରଖିଥିଲେ? ତେଣୁ ଏସବୁ ଅନେକ କଥା ଆସୁଛି ଏବଂ ଅଡ଼ିଓ ବାର୍ତ୍ତାଳାପରେ ରାଜା କଥା ଆସୁଛି, ଯେଉଁଥିରେ ପୁରୁଷ ବନ୍ଧୁ ସନ୍ତୋଷ ଏବଂ ଅଭିନେତ୍ରୀଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି ଏବଂ ସେ ରାଜାଙ୍କ ନାଁ ଶୁଣି ଯେମିତି ସହଜରେ ଗ୍ରହଣ କରିପାରୁନାହାନ୍ତି ତାଙ୍କ ପୁରୁଷ ବନ୍ଧୁ। ତେଣୁ ରାଜା କ'ଣ ଗୋଟେ ସେଇ ତ୍ରିକୋଣୀୟ ପ୍ରେମରେ ଜଣେ ଯୁବକ କି, ଯାହା ପାଇଁ ଏ ଲିଭ୍ ଇନ୍ ରିଲେସନ୍ର ଗୋଟେ ଫାଟ ହେଇଛି? ତେଣୁ ଏ ମୃତ୍ୟୁ ପାଇଁ ଆତ୍ମହତ୍ୟା ପଛର ରହସ୍ୟଟା କ'ଣ? କୋଉଠି ଏ ଲିଭ୍ ଇନ୍ ରିଲେସନରେ କିଛି ନା କିଛି ଗୋଟେ ଅଡୁଆ ହେଇଛି।
ଆଲୋକ, ଆପଣ ଯାହା କହୁଛନ୍ତି କି ସେମାନଙ୍କ ସମ୍ପର୍କକୁ ଘର ଲୋକ ଗ୍ରହଣ କରୁନଥିଲେ, ଇଏ ଗୋଟିଏ କାରଣ ନା ଆଉ ଜଣଙ୍କର ପ୍ରବେଶ ଯୋଗୁଁ ସେମାନଙ୍କ ସମ୍ପର୍କରେ ତିକ୍ତତା ଆସିଥିଲା, ସିଏ ଗୋଟିଏ କାରଣ। ତ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି, ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ ଟେଲି ଅଭିନେତ୍ରୀ ରଶ୍ମିରେଖାଙ୍କର ମୃତ୍ୟୁ କିଭଳି ହେଲା। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସୂଚନା ପାଇଁ। ଆଲୋକ ମହାନ୍ତି ଆମର ଚିଫ୍ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।